ତ hello guys, welcome to my new prank video. New ନାହିଁ, ଏଇଟା ମୋର ଫାଷ୍ଟ ପ୍ରାଙ୍କ ଭିଡ଼ିଓ, କାହିଁକି ନା ମୁଁ ପ୍ରାଙ୍କ କେବେ କରିନଥିଲି। ତ ଆଜି ଫାଷ୍ଟ ଟାଇମ୍ ପ୍ରାଙ୍କ କରିବି। ତ ଫାଷ୍ଟ ଆପ୍ଲାଏ ହେବ କାହା ଉପରେ? ସନୁ ଉପରେ। କ'ଣ ମାନେ ପ୍ରାଙ୍କ କରିବି? ମୁଁ ଗୋଟେ ଅଲଗା ନମ୍ବରରେ କଲ୍ କରିବି ତାଙ୍କୁ, ତାଙ୍କ ହିସାବରେ କହିବି, ଦେଖିବା ତାଙ୍କର ରିଆକ୍ସନ୍ଟା କ'ଣ। ତ ଚାଲ ଫାଷ୍ଟ ସନୁ କଲ୍ କରିବା, କାହିଁକିନା ମୁଁ ଏଇଟା ଆଇଫୋନ୍ରେ ସୁଟ୍ କରୁଛି। ତ ମୁଁ ଆଉ ଗୋଟେ ମୋର ପର୍ସନାଲ୍ ନମ୍ବର ଅଛି, ସେଇଟାରେ ମୁଁ କଲ୍ କରିବି। ଏଇଟାରେ କରିବି, ସରି, ଏଇଟା ନୁହଁ, ଏଇଟାରେ କରିବି। ତ ଚାଲ ଫାଷ୍ଟ ଦେଖିବା ସନୁ ରିଆକ୍ସନ୍ କ'ଣ।
अभी मजा आएगा ना भिड़ो।
ହ୍ୟାଲୋ।
ହ୍ୟାଲୋ।
ହଁ।
ଆପଣ ସନୁପ୍ରିୟା ଜେନା କହୁଥିଲେ କି?
ହଁ, କହୁଥିଲି। ଆପଣ ସୁଶୀଲ କୁମାର?
ଜାଣିଦେଲ କି? ତ ସନୁ ତ ଜାଣିଦେଲେ। ତ ଏବେ ଚାଲ ଶ୍ରୀନୁକୁ ଫୋନ୍ କରିବା। ହ୍ୟାଲୋ, ହଁ, ମୁଁ ଓଡ଼ିଶା ପୋଲିସ ଷ୍ଟେସନରୁ କହୁଥିଲି।
ହଁ।
ତ ଆପଣ ଶ୍ରୀନୁ ସାହୁ ତ?
ହଁ।
ତ ଆପଣଙ୍କ ବାପାଙ୍କ ନାଁରେ ଗୋଟେ କେସ୍ ପଡ଼ିଛି, ଯାହାକି
ଟିକେ ଲାଇନରେ ରହିକି ମୁଁ ବାପାଙ୍କ ସହିତ କଥା କରେଇଦେବି।
ନାଇଁ, ମୁଁ ଆପଣଙ୍କ ସହିତ କଥା ହେଉଛି। ମୁଁ ଆପଣ ସେଇଟା ନାଇଁ କି ମୁଁ କ୍ଲିଅର କରିଦେଉଛି। ଏଇ ନମ୍ବରଟା ରେଜିଷ୍ଟର ହେଇଛି।
କେବେ?
2 ଦିନ ତଳେ।
ଡେଟ୍?
ଆରେ, 2 ଦିନ ତଳେ କହୁଛି।
ହଁ।
ତ 2 ଦିନ ତଳେ ହେଇଥିଲା।
ମୁଁ ଟିକେ ଆପଣ ମୋ ବାପାଙ୍କ ସହିତ ଆପଣଙ୍କ ସହିତ କଥା କରେଇ ଦେଇଥିଲେ ଆପଣ ଟିକେ କଥା ହେଇଥାନ୍ତେ।
ବାପାଙ୍କୁ ଧରିକି ଆସନ୍ତୁ।
ହଁ। କିଏ ମାନେ ଏଫଆଇଆର କିଏ ଦେଇଛି, ମାନେ ଆମ ଘରର କିଏ ଦେଇଛି?
ତ ସେଇଟା ମୁଁ ଡାଇରେକ୍ଟଲି କହିପାରିବିନି। ଶୁଣୁଛନ୍ତି ତ?
ହଁ।
ତ ଏଇଟା ଚୋରି ମାମଲା ପଡ଼ୁଛି ଆପଣଙ୍କର।
बड़ा हरामी हो बेटा।
ଆପଣଙ୍କ ମାନେ ଫୁଲ୍ ଶୁଣନ୍ତୁ, ଆପଣ ପୁରା ଫୁଲ୍ ଶୁଣନ୍ତୁ କି ଆପଣଙ୍କ ବାପାଙ୍କ ନାଁରେ କିଏ ଗୋଟେ କେସ୍ ଦେଇଛି, ଯାହାକି ଚୋରି ମାମଲାରେ ପଡ଼ିଛି, ଯାହାକି ଆପଣଙ୍କ ବାପା କେଉଁଠି ଚୋରି କରିଥିଲେ। ତ ସେଇଟା ଆସିକି କେସ୍ ଫାଇଲ୍ ହେଇଛି। ତ ସେଇଟା ତାଙ୍କେ ଫୁଲ୍ ବି ଜାଣିନାହାନ୍ତି କି ଆପଣଙ୍କ ବାପା ଚୋରିଛନ୍ତି କି ଆଉ କିଏ ଚୋରିଛନ୍ତି। ତ ସେଥିପାଇଁ ସେ ଡାଉଟ୍ରେ କହିଛନ୍ତି। ତ ଆପଣ ଆସିକି ଟିକେ କଥାବାର୍ତ୍ତା କରିଦେଲେ ଭଲ ହେଇଥାନ୍ତା।
ହଉ, ଠିକ ଅଛି।
ଧନ୍ୟବାଦ।
ହଁ।
କ୍ଲିୟର କରିଦେଉଛି।
ହ୍ୟାଲୋ।
ହଁ, ଶ୍ରୀନୁ ବାବୁ।
ହଁ।
ତ ମୁଁ ରେଶମା କହୁଥିଲି।
I କଣ ଏଇ ରେ ଭାଇ!
ଜାଣିପାରୁ
ମୁଣ୍ଡ ଖରାପ କରିଦଉଛ ନାଇଁ? କଣ ଏଟା ରେ ଶଳା, ମୁଁ ବାବା ସାଙ୍ଗେ ସାଙ୍ଗେ କଲ୍ କରି କହିଥାନ୍ତି, ଜାଣିଛ ନା, ରେକର୍ଡିଂ ସାରିଥାନ୍ତି ଏବେ ଏକା। ଏ ଭାଇ, ମୋ ଦେହରେ ପାଣି କାଢିଦେଲ ଏକାରେ। ଆରେ, ନୂଆ ନମ୍ବରରେ କଣ ଏମିତି ଗୋଟେ କଲ୍ ଗୋଟେ ରାଓ ବୋଲି ତାପରେ ଅଛି। ମୁଁ କହିଲି ହଁ, କି ଗୋଟେ ହେଇଥିବ ଆକା ସତେ।
ପୁରା ଡରିଗଲ ନା?
ଡରିଗନି ଗୋଟେ, ମାନେ ଆମର ମ୍ୟାଟର ହେଇଥିଲା ଯେ ସେ କେସ୍ ଛିଡା ହେଇଯାଇଛି ହେଲା କି।
ଓହୋ।
ହଁ, ସେଇଟା ମୁଁ କହିଲି ଆଉ ଥରେ କଣ ୱିଡ୍ର ହେଲା କି ସେ କେସ୍ ଟା, ସେଇଥିପାଇଁ ମୁଁ ପୁରା ସିରିୟସ ହେଇଗଲି। ଆରେ, ତମ ଟୋନ ହେଲେ ଶଳା ଶୁଭିବନି, କିଏ ଆଉ ଗୋଟେ କଥା ପରା।
ମୁଁ ଆଗେ କଥା ହେଇଥିଲି, ମୁଁ ଟିକେ ମାନେ କୋକିଳ ସ୍ୱର କାଢି ଦେଇଥିଲି ମୁଁ।
ଟିକେ ଆଉଥରେ କଲ।
ହ୍ୟାଲୋ, ଆପଣ ଶ୍ରୀନୁ ସାହୁ କହୁଥିଲେ କି?
ଏ ଭଗବାନ!
ହଉ, ରଖିଲି ଏବେ, ଆଉ ଗୋଟେ ଜଣର ପାଳି ପଡ଼ିବ। ତ ଏବେ ହବ ମଝିଆ ଭାଇ। ଇଏ ଥିଲେ ବଡ଼ ଭାଇ ମାନେ ଶ୍ରୀନୁ, ଆଉ ମଝିଆ ଭାଇ ହେଉଛନ୍ତି ରାଜେନ୍ଦ୍ର। ଫୋନ୍ କରିବା ଏବେ।
ହ୍ୟାଲୋ।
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 ମୁଁ ପୋଲିସ ଷ୍ଟେସନରୁ କହୁଥିଲି।
ହଁ ମ୍ୟାମ୍, କୁହନ୍ତୁ।
ତ ଆପଣ ରାଜେନ୍ଦ୍ର ଘୋଷ ତ?
ହଁ।
ତ ଆପଣ ସିଟି ହସ୍ପିଟାଲ ଥିବା ଯେଉଁ ଆଗରେ ଥିବା ଗଳିରେ ଆପଣ କିଛି ପିଆ ପିଇ କରୁଥିଲେ, ତ
ନାଇଁ ତ ମ୍ୟାମ୍।
ସେଥିପାଇଁ କେସ୍ ରେଜିଷ୍ଟର ହେଇଛି 2 ଦିନ ତଳେ। ତ ଗୋଟେ CCTV footage ବି ଅଛି। ଆଉ ଆପଣ ସେଥିପାଇଁ ଜୋରିମାନା ଦେବେ 5000 ଟଙ୍କା। ଯଦି ନ ଦେଉଛନ୍ତି, ତାହେଲେ ଥାନାରେ ଆସି ଆଜି ଦେଖା କରିପାରିବେ କି?
150 रुपया देगा।
ହଁ, ଠିକ ଅଛି ମ୍ୟାମ୍।
ହଁ, ଠିକ୍ 5ଟା ବେଳେ ଆସିକି ଦେଖା କରନ୍ତୁ କିମ୍ବା ଏବେ ବି ଦେଖା କରିପାରିବେ ଆପଣ।
ଠିକ ଅଛି, ଠିକ ଅଛି।
ଦେଖା କରନ୍ତୁ, ନହେଲେ 5000 ଟଙ୍କା ଜୋରିମାନା ପଡ଼ିବ। ଯଦି ଆପଣ ନ ଆସୁଛନ୍ତି, ତାହେଲେ ଆପଣଙ୍କୁ ଟ୍ରାକ୍ କରାଯିବ ଯୋଉଠି ବି ଅଛନ୍ତି।
ଠିକ ଅଛି ମ୍ୟାମ୍।
ହଁ, ହଉ, ଆପଣ 5ଟାରେ ଆସିକି ଦେଖା କରିଦେବେ ଏବେ।
ଠିକ ଅଛି।
ହଁ, ଆପଣ ଏବେ କୋଉଠି ଅଛନ୍ତି?
ମ୍ୟାମ୍, ମୁଁ ଏବେ ରୁମରେ ଅଛି ଏବେ।
ରୁମ୍ ମାନେ ବ୍ରହ୍ମପୁରରେ ଅଛନ୍ତି କି ଆଉ କୋଉଠି ଅଛନ୍ତି?
ନାଇଁ, ବ୍ରହ୍ମପୁରରେ ଏକା ଅଛି।
ତ ଆପଣଙ୍କ ସହିତ ଆଉ ଗୋଟେ ଜଣେ ବି ଥିଲେ?
ହଁ, ଶ୍ରୀନୁ ସାହୁ।
ଶ୍ରୀନୁ ସାହୁ।
खत्म।
ହଁ।
ତ ତାଙ୍କ ନାଁ ବି କେସ୍ ଫାଇଲ ହେଇଛି।
बाय बाय।
ତ ତାଙ୍କୁ ବି ଧରିକି ଆସିବେ।
टाटा। गुड बाय, गया।
ଠିକ ଅଛି ମ୍ୟାମ୍।
ତ ତାଙ୍କୁ କନଫରେନ୍ସରେ ରଖିପାରିବ କି?
ମ୍ୟାମ୍, ମୁଁ ନହେଲେ ତା ନମ୍ବରଟା ଆପଣଙ୍କୁ ହ୍ୱାଟ୍ସଅପ୍ କରିଦେଉଛି।
ହ୍ୱାଟ୍ସଅପ୍ ନାହିଁ, ତମ ସାଙ୍ଗ ତ ମୁଁ ସେଥିପାଇଁ କହିଲି ଟିକେ କନଫରେନ୍ସ କରେଇ ଦିଅ 2 ଜଣ ଯାକ, ମୁଁ ବୁଝେଇଦେବି ଟିକେ। ତ ସନ୍ଧ୍ୟାବେଳେ ଆସିକି ଦେଖା କରିକି ଯାଇପାରିବ।
ଠିକ ଅଛି, ଠିକ ଅଛି। ଟିକେ ଲାଇନରେ ରୁହନ୍ତୁ, ମୁଁ ଯାଉଛି କନଫରେନ୍ସ ଆଣୁଛି।
ଓକେ। ଭାଇ, ମାନେ ପୁରା ମେମ୍ ଭଳି ମୁଁ କହୁଛି, ଯାହାକି ମୋର ଆକ୍ଟିଂକୁ 50 ଟଙ୍କା ପେ କରିଦେବେ। ବହୁତ ବଢ଼ିଆ ଆକ୍ଟିଂ କରୁଛି ଆପଣମାନଙ୍କ ପାଇଁ। ହ୍ୟାଲୋ।
ହ୍ୟାଲୋ।
ଶ୍ରୀନୁ ସାହୁ କି?
ହଁ।
ତ ଆପଣ ବି ପିଆ ପିଇ କରିଥିଲେ କି?
ନାଇଁ ତ।
ତ ରାଜେନ୍ଦ୍ର ଘୋଷ ତ କହିଲେ ଆପଣ ପିଆ ପିଇ କରିଥିଲେ ସିଟି ହସ୍ପିଟାଲ ଆଗରେ, ମିଶିକି ପିଉଥିଲ, ଫୁଟେଜ ବି ଅଛି।
କିଏ ରାଜେନ୍ଦ୍ର?
सारी उम्र मैं जोकर जा ਬਣਿਆ ਰਿਹਾ।
କନଫରେନ୍ସ ମ୍ୟାମ୍ ଏଇଟା କାହା ଖରାପ କଲ?
ଜୋରିମାନା ପଡ଼ିପାରେ ଆପଣଙ୍କୁ, ଲୋକେସନ ଟ୍ରାକ୍ କରିକି ଆମେ ଯାଇପାରୁ। ତ ଆପଣମାନେ ଶୁଣି ଦିଅନ୍ତୁ କଥାଟା, ଥାନାରେ ଆସିକି ଆପଣ ଦେଖା କରିଦିଅନ୍ତୁ, ସେଇଟା ବେଟର ହବ।
ମ୍ୟାମ୍, ସେ କାଟିଦେଲା ଫୋନଟା।
ଠିକ ଅଛି, ଠିକ ଅଛି, ଆପଣ ଆସିକି ଦେଖା କରନ୍ତୁ, ତାଙ୍କ ଲେଖାଟା ମୁଁ ଦେଖୁଛି ପରେ।
ହଉ, ଠିକ ଅଛି।
ଭାଇ, ସତରେ ପୋଲିସ ଷ୍ଟେସନ ପଳେଇବ? ମୁଁ କଲ୍ କରିକି ଟିକେ କହିଦଉଛି। ହ୍ୟାଲୋ, ତାଙ୍କୁ କନଫରେନ୍ସ ଆଣ, କନଫରେନ୍ସ ଆଣ।
On hold. Please stay on the line. ଆପଣ ଯେଉଁ ବ୍ୟକ୍ତିଙ୍କ ସହ କଥା ହେଉଛନ୍ତି, ସେ ବର୍ତ୍ତମାନ ଆପଣଙ୍କ କଲକୁ ହୋଲ୍ଡ
ଆରେ କଣ?
ହ୍ୟାଲୋ।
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 ଆରେ ରାଜେନ୍ଦ୍ର, ହଁ।
କଣ ଡରିଗଲ କି?
କୋଉ ଥାନାକୁ ଯିବୁ?
ରମ୍ଭା ଥାନାକୁ ପଳେଇ ଆସ, ରମ୍ଭା। ମୁଁ କି ହଁ।
ରେଶମା ଆଜ୍ଞା। ଗୋଲା।
କଣ ଡରିଗଲ କି?
ସିସିଟିଭି ଫୁଟେଜରେ ଅଛି ରେ ଆପ।
ପୁରା ରାଜେନ୍ଦ୍ର କାକର ପଡିଯାଇଥିବ।
ଆରେ ମତେ ତ କାକର କରିଦେଇଛନ୍ତି, ତୁ କଣ କାକର ପଡୁନି?
ନାଇଁ, ତମ ନାଁ ରେଜିଷ୍ଟର ହେଇଛି।
ଟିକେ ରୁହ। ଗୋଲା ଗୋଲା ଫୋନ।
ହୁଁ।
The person you are speaking with.
ହଁ, ଟାୱାର ପଳେଇଲା। ହ୍ୟାଲୋ।
ତାପରେ ଶ୍ରୀନୁ କାଟିଦେଲା।
ଶ୍ରୀନୁ କାଟିଦେଲା ପରେ ଆଉ ଥରେ ଫୋନ୍ କରି କହିଲି, ଆଉ ନାଇଁ ନାଇଁ, ଆଉ ମୁଁ ରେଶମା କହୁଥିଲି। ସେ କହୁଛି ମୋର ପୁରା ପାଣି କାଟିଦେଲା।
କିଏ କିଏ?
ତମେ।
କଣ? ଆରେ ମୁଁ ମଉସା ମଉସା ପାଖରେ ବଇଛି, ଜାଣିଛୁ କି ନାହିଁ? ଲାଉଡ ସ୍ପିକରଟା ଦେଇ ଦେଇଛି। ଏ କଣ ହେଲା କଣ? ଆଉ ଟିକେ ମେମ୍ ମେମ୍ ହଉଛି ନା ଆଉ। କହିଲୁ କଣ ପ୍ରାଙ୍କ କରିଥିଲା ସାଙ୍ଗଟା କହୁଛି। ହଁ, ସାଙ୍ଗଟା ପ୍ରାଙ୍କ କରିଥିଲା କଲ୍ କରିକି। ଆରେ ଜାଣିନାହାନ୍ତି, ମୋ ଜାଣିନାହାନ୍ତି ପରା।
ଆରେ ସେ ମ୍ୟାମ୍ ମ୍ୟାମ୍ କହୁଛି ପରା। ହେ, ମୁଁ ହେଲେ ବୁଝିପାରୁନି ମ୍ୟାମ୍ କଣ ପାଇଁ କହୁଛି ବୋଲି।
ଆରେ ପାଖରେ ମଉସା ମଉସୀ ଏକାଠି ମାଉସୀ ବୁଝିବି ନାହିଁ। ସେରା କମ୍ପାନୀ ନାଇଁ ନା, କଲ୍ ହେଇକି ଆସିବ ମଝିରେ ମଝିରେ। ଡାଇରେକ୍ଟ ଆଶ୍ଚର୍ଯ୍ୟ। ମୋର ଛଅ ହେଇଗଲା, ଜାଣିଛୁ ନା, ମୋ ଗାଣ୍ଡି ଛଅ ଏକାଥରକେ। ତୋ ପାଇଁ କରାହେଇଛି ପରା। ଏଇ ସୁଜ୍ଞାନ ରହିଲା, ସୁଜ୍ଞାନକୁ ଯାଇକି କେମିତି ପ୍ଲାନ୍ ଗୋଟେ ପକା। ସୁଜ୍ଞାନ ଏତେ କହ ନା, ତାକୁ ଟିକେ ପରେ କଲ୍ କର। ହଁ, ଏବେ ନାଇଁ।
ଏବେ ସାବିତ୍ରୀ ଦିଦିକୁ କରିବା। ତ ସାବିତ୍ରୀ ଦିଦି ବି ନର୍ସିଂରେ ହିଁ ଅଛନ୍ତି, ମାନେ ନର୍ସ କାମ କରୁଛନ୍ତି। ତ ଚାଲ ତାଙ୍କୁ କଲ୍ କରିବା। ଆମେ ପିକନିକ୍ ଯାଇଥିଲୁ, ତ ପିକନିକ୍କୁ ନେଇକି ଗୋଟେ ପ୍ରାଙ୍କ କରିଦେବି, ତ ତାଙ୍କେ ଟିକେ ସତ ଭାବିବେ। Hello, hello.
Hello.
ହଁ, ମୁଁ ପୋଲିସ ଷ୍ଟେସନରୁ କହୁଥିଲି।
ହଁ ମ୍ୟାଡ଼ାମ, କୁହନ୍ତୁ।
ତ ଆପଣ ପିକନିକ୍ ମଝିରେ ଯାଇଥିଲେ କି?
ପିକନିକ୍?
ପିକନିକ୍ ଯାଇଥିଲେ କି ମହୁରକାଳିଆ?
ଆଜ୍ଞା।
ତ ମହୁରକାଳିଆରେ ଆପଣ ଜଣଙ୍କୁ ଟେକା ମାରିକି ଆହତ କରିଛନ୍ତି।
ମୁଁ ଟେକା ମାରିକି ଆହତ କରିଛି?
ହଁ, ତ ଏବେ କାଲି ଆମର କେସ୍ ରେଜିଷ୍ଟର ହେଲା, ଯାହାକି ତମ ନମ୍ବର ଏଠି ପଡ଼ିଛି। ଆପଣ ସାବିତ୍ରୀ ତ?
ହଁ।
ତ ଟେକା ମାରିକି ଆହତ ହେଇଛନ୍ତି। ତ ଆପଣ କଲେଜ ଟିମ୍ରେ ଯାଇଥିଲେ କି କୋଚିଂ ଟିମ୍ରେ ଯାଇଥିଲେ?
କଲେଜ ଟିମ୍ରୁ ଯାଇଥିଲି।
କ'ଣ କହିଲେ?
अबे जल्दी बोल, कल सुबह पनवेल निकलना है।
କଲେଜ ଟିମ୍ରୁ ଯାଇଥିଲି।
କଲେଜ ଟିମ୍ରେ ଯାଇଥିଲେ। ତ କଲେଜର ନାଁ କହିପାରିବେ ଟିକେ?
କଣ ହେଲା କି? ଏବେ?
ହଁ।
ମୁଁ ଏବେ ଯାଇପାରିବିନି, ମୁଁ ବାହାରେ ଅଛି।
ତ ଆପଣ ଯୋଉଠି ବି ଥାଆନ୍ତୁ, ଆପଣ 2 ଦିନ ଭିତରେ ଦେଖା କରିବେ ଆସିକି। ତ ତାଙ୍କୁ ବି ଆମେ ଡାକିବୁ, ତ ଆପଣ କଥା ହେଇଯିବେ।
କିଏ ଫାଇଲ କରିଛନ୍ତି?
ସେଇଟା ଆମେ ଡାଇରେକ୍ଟଲି କହିପାରିବୁନି ନା।
ଡାଇରେକ୍ଟଲି କହିପାରିବିନି କଣ?
ଆରେ ସେଇଟା ଆମେ ଡାଇରେକ୍ଟଲି କହିପାରିବୁନୁ, ଆମର ପରମିସନ୍ ନାହିଁ। ଆପଣ କେବେ ଆସିବେ?
ଯିବି, ମୋ ଟାଇମ୍ ହେଲେ।
ଆପଣ ଟିକେ କଲେଜର ନାଁଟା କହିଦେବେ କି?
କଲେଜର ନାଁ ମୁଁ କହିପାରିବିନି।
ନାଇଁ, କୋଉ କଲେଜରୁ ଯାଇଥିଲେ ଆମେ ପଚାରୁଛୁ, ଆପଣ ଠିକ୍ ସେ କହୁନାହାନ୍ତି, ତ ଆମେ ଟ୍ରାକ୍ କରିଦେବୁ। ଆପଣଙ୍କୁ ଭଲରେ ଭଲରେ ପଚରା ହେଉଛି, ଆପଣ କହିଦିଅନ୍ତୁ।
କୋଉ ଷ୍ଟେସନ? କିଏ ମୋ ନାଁରେ କେସ୍ ଫାଇଲ କରିଛି, ମୁଁ ଟିକେ ବୁଝିକି କହିବି।
ହଉ।
ହଉ, ଠିକ ଅଛି।
ହଉ, ତାହେଲେ ମୁଁ ଲାଷ୍ଟକୁ କହିଦେବାକୁ ଚାହୁଁଛି, ମୁଁ ରେଶମା।
ହଉ ହଉ।
ଜାଣିପାରିଲନି ନା?
ଭଏସଟା ଚିହ୍ନା ଚିହ୍ନା ଲାଗିଲା।
ହଁ।
କିଏ ଗୋଟେ ଫସେଇ ଦେଇଛି ଆଉ।
ତ ଏବେ ଆମର ସୁଜ୍ଞାନ ଭାଇ, ଯାହାକି ଆମ ବେଚ୍ର ହିଁ ସୁଜ୍ଞାନ ଭାଇ, ତାଙ୍କୁ ଲଗାହବ। ତ ତାଙ୍କେ କ'ଣ ରିଆକ୍ସନ୍ ଦେଉଛନ୍ତି, ଶ୍ରୀନୁ ମୋତେ ଦେଇ ଦେଇଛନ୍ତି ଟାଇଟେଲ୍, ତ ମୁଁ ତାଙ୍କୁ କହିବି, ଆପ୍ଲାଏ କରିବି, ଦେଖିବା କେମିତି ରିଆକ୍ସନ୍ ହେଉଛି। ଚାଲ।
ହ୍ୟାଲୋ।
ହ୍ୟାଲୋ।
କିଏ?
ପୋଲିସ ଷ୍ଟେସନରୁ କହୁଥିଲି।
ଆଜ୍ଞା, କୁହନ୍ତୁ।
ତ ଆପଣ 2 ଦିନ ତଳେ V2 ଯାଇଥିଲେ?
2 ଦିନ ତଳେ V2?
ହଁ।
ନାଇଁ ତ।
ଆପଣ ଯୋଉ V2 ଯାଇଥିଲେ, ଯୋଉ ସାଇକେଲଟା ଧରିକି ଗୋଟେ ରେଡ୍ କଲର୍ କାରକୁ କ୍ରାସ୍ କରିଛନ୍ତି, ତ ତାର ଓନର ଆସିକି କେସ୍ ଫାଇଲ୍ କରିଛନ୍ତି।
ମୋ ନାଁରେ?
ହଁ, ଆପଣଙ୍କ ନାଁରେ CCTV ଫୁଟେଜରେ ସେଇଟା ବାହାରିଛି। ତ ଆପଣ ଆସିକି ଶୀଘ୍ର ପୋଲିସ ଷ୍ଟେସନରେ ଦେଖା କରନ୍ତୁ, ନହେଲେ ତ 5000 ଟଙ୍କା ଜୋରିମାନା ପଡ଼ିବ। ତ ଆପଣ ଆସିକି ଓନର ସହିତ ଟିକେ କଥା ହେଇଯାଆନ୍ତୁ।
କୋଉଠିକି ମ୍ୟାମ୍ ଯିବି କହିଲେ, କେବେ ଯିବି?
ଆଜି ଆସିପାରିବେ 5ଟା ବେଳେ।
ମ୍ୟାମ୍, ମୁଁ ଗୋଟେ ଜାଗାରେ ପାର୍ଟ ଟାଇମ୍ ଟିକେ ନାକୁ ସାଇଡ୍ ହେଇଗଲା ଟିକେ ମ୍ୟାମ୍, ଲାଇନରେ ଟିକେ ରୁହନ୍ତୁ।
Okay.
Hello.
Hello.
ମୁଁ ତ ଏବେ ଗୋଟେ ପାର୍ଟ ଟାଇମ୍ ଟାଇପର ଅଛି ଦୋକାନଟି।
ହଁ।
ଆଉ ମୁଁ ତ ସକାଳେ ଯାଇ ହବ, ଦେଖା ହେଇପାରିବ କାଲି?
ହଁ, ସକାଳେ ଆସିପାରିବେ। ଆଜି କିମ୍ବା କାଲି 2 ଦିନ ଭିତରେ ଆସନ୍ତୁ। ଆପଣ ଓନରଙ୍କ ସହିତ ଟିକେ, ମୁଁ ଆସିଲା ପରେ ଆପଣଙ୍କ ସହ କଥା କରେଇବି। ତ ଓନର ଯାହା କହୁଛନ୍ତି ଆପଣ ତାହା ଶୁଣିଦେବେ।
ବ୍ରହ୍ମପୁର ବିଷୟରେ।
ହଉ, ଠିକ୍ ଅଛି। ତାହେଲେ ଆପଣ ବୁଝିକି ଆସନ୍ତୁ। ଆସିଲା ପରେ ମୁଁ ଆପଣଙ୍କୁ କଥା କରେଇଦେବି। ଆପଣ ଯାହା କଥା ହେବେ ନ ଉପରେ ଡିପେଣ୍ଡ। ଆପଣ କଥା ହେଇସାରିଲା ପରେ ତାଙ୍କ ମୁଣ୍ଡ ଥଣ୍ଡା ହେଇଯାଇପାରେ।
ଆଜ୍ଞା ମ୍ୟାମ୍, ମାନେ କାଲି କେତେଟାକୁ, କାଲି ଯୋଉ ହେଇଛି କେତେଟାକୁ ହେଇଛି?
ଆରେ, ମୁଁ ସେଇଟା କିଛି ଟାଇମିଂ କହିନାହାନ୍ତି। ସେ ଖାଲି କେସ୍ ଫାଇଲ୍ କରିଛନ୍ତି କି ତାଙ୍କ କାରରେ କ୍ରାସ୍ ହେଇଛି ବୋଲି। ଆଉ ତାଙ୍କେ ଟାଇମିଂ କିଛି ଦେଇନାହାନ୍ତି। ମୋତେ CCTV footage ଦେଖେଇଲେ V2ର, ତ ମୁଁ ସେଥିରେ ଆପଣଙ୍କୁ କଲ୍ କରିଛି। ତ ଆପଣ ଆସି ଟିକେ ଦେଖା କରିଦେଲେ ବେଟର୍ ହେବ।
ମୁଁ ତ ମ୍ୟାମ୍ ଏବେ V2 ଯାଇନି, କିନ୍ତୁ କ୍ଲାସ୍ ସେଇପଟେ ଦେଇ କ୍ଲାସ୍ ଯାଏ ମୁଁ ଏକା। V2 ତ ଏବେ ଯାଇନି କେବେ।
ତ V2 ଆପଣ କୋଉଠି ବି ଯାଉଥିଲେ, V2 ଯାଇଥିଲେ କି କୋଉଠି ଯାଇଥିଲେ, ତ ମାନେ CCTV ଫୁଟେଜରେ ମାନେ ଆପଣ ଅଛନ୍ତି ବୋଲି ପୁରା ଦେଖାଯାଉଛି।
ମାନେ
ଆମେ ଟ୍ରାକ୍ କରିକି ଆପଣଙ୍କ ଫୋନ୍ ନମ୍ବର କାଢ଼ିଲୁ। ସୁଜ୍ଞାନ ତ ଆପଣ?
ଆଜ୍ଞା।
ହଁ ତ।
ହଉ, ତାହେଲେ ମୁଁ କାଲି ସକାଳେ ଯାଇ ତାହେଲେ ମ୍ୟାମ୍ ଦେଖା କରିଦେବି ଆଉ।
ଓକେ, ଠିକ୍ ଅଛି। ତ ଲାଷ୍ଟ କଥା ଶୁଣି ଦିଅନ୍ତୁ, ଏଇଟା ମୁଁ ରେଶମା କହୁଛି।
ଆଜ୍ଞା। ବାପା ହେ।
हमारे यहाँ ऐसा ही होता है।
ତାଙ୍କର ନାଁ ଏମିତି କଣ ସୁନୀଲ କୁମାର ସେଠି ଗୋଟେ ବାହାରୁଛି ବାହାର।
ମୋ ହଜବେଣ୍ଡ ନା।
ଜଣେ ମୁଣ୍ଡ ଖରାପ ହେଇଗଲାଣି ମୋର।
ମତେ ଶ୍ରୀନୁ ଆଇଡିଆଟା ଦେଲା ତ କଲ୍ କଲି, କହିଲି ଆଉ।
ଏଇ V2 ଏକା ସତରେ ମୁଁ ତ ସେଇପଟେ ଦେଇକି ଯାଉଛି, ମୁଁ କେମିତି ଜାଣିଲି?
ପ୍ରାଙ୍କ ଭିଡିଓ ଚାଲିଛି, ପ୍ରାଙ୍କ ଭିଡିଓ।
ହଁ, ଏ ମୁଣ୍ଡ ଖରାପ ହେଇଗଲାଣି ମୋର।
ହଉ, ଯାଅ ଯାଅ ଯାଅ, ରଖିଲି ହେଲା।
ହଁ।
ଆପଣମାନେ ଯଦି ଏମିତିକା ଭିଡ଼ିଓ ଆହୁରି ଚାହୁଁଛନ୍ତି, କିଛି ପ୍ରାଙ୍କ ଭିଡ଼ିଓ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓରେ ଯଦି ଆପଣମାନେ 10K ଯଦି କରେଇ ଦେଉଛନ୍ତି, ତାହେଲେ ମୁଁ ଆଉ ଗୋଟେ ପ୍ରାଙ୍କ ଭିଡ଼ିଓ ଆଣିବି। ଯଦି ଏଇ ଭିଡ଼ିଓଟା ବହୁତ ମାତ୍ରାରେ ସେୟାର ହେବ, ଲାଇକ୍ ହେବ, କମେଣ୍ଟ ବି ହେବ, ଆଉ ଆପଣମାନେ ବହୁତ ମାତ୍ରାରେ ସପୋର୍ଟ କରିବେ, ସବସ୍କ୍ରାଇବ୍ ବି ହେବ, ତାହେଲେ ମୁଁ ଆଉ ଗୋଟେ ପ୍ରାଙ୍କ ଭିଡ଼ିଓ ଆଣିବି। ତ ଆପଣମାନେ ବହୁତ ମାତ୍ରାରେ ମୋତେ ସପୋର୍ଟ କରନ୍ତୁ, like, share, subscribe and comment କରିବାକୁ ଜମା ବି ଭୁଲିବେନି। ତ ରହିଲି, ଜୟ ଜଗନ୍ନାଥ।